ଆଶିଷ ସିଂଙ୍କୁ ତାଙ୍କୁ ସରକାର 4 ମେରୁ 2/6 ପର୍ଯ୍ୟନ୍ତ ଛୁଟି ସାଙ୍କସନ୍ କରିଥିଲେ, ଗୋଟେ ମାସର ଛୁଟି। ଏବଂ ତାଙ୍କ ଛୁଟି ସରିଲା ପରେ ସେ 3 ଜୁନ୍ରୁ ଜଏନ୍ କରିଛନ୍ତି ଏବଂ ତାଙ୍କର ଇଣ୍ଟେଲିଜେନ୍ସ ଡାଇରେକ୍ଟୋରେଟ୍ ତାଙ୍କ ଅଫିସ୍ ଅଛି, ସେ ଅଫିସରେ ସେ କାମ କରୁଛନ୍ତି ଏବଂ ତାଙ୍କର ଜଏନିଂ ରିପୋର୍ଟଟା ଆମର ଇଣ୍ଟେଲିଜେନ୍ସ ଡାଇରେକ୍ଟୋରେଟ୍ରୁ ଆମ ଅଫିସକୁ ଆସିଥିବ। ଏବଂ ଏଇଟା ରୁଟିନ୍ କରେସ୍ପଣ୍ଡେନ୍ସ, ନର୍ମାଲି ଆମ ଅଫିସରୁ ହୋମ୍ ଡିପାର୍ଟମେଣ୍ଟକୁ ଯାଏ, ମୋ ନଜରକୁ ବି ଆସେନି, ସେଟା ତଳ ସ୍ତରରେ ଯାଏ। ତ କ'ଣ ପାଇଁ ଯାଇନି ମୁଁ ତାକୁ ଦେଖିଦେବି। କିନ୍ତୁ ସେ 3 ଜୁନ୍ରୁ ଜଏନ୍ କଲା ପରେ ବିଭିନ୍ନ ମିଟିଂ ଆଟେଣ୍ଡ କରିଛନ୍ତି। ଆପଣମାନେ ସମସ୍ତେ ଦେଖିଥିବେ 17 ଜୁନ୍ରେ ଯେତେବେଳେ ଏଠି ଗୋଟେ ଆମର ନ୍ୟୁ କ୍ରିମିନାଲ୍ ଲର ଉପରେ ଗୋଟେ ଆମର ମିଟିଂ ହେଲା, ସେଠି ବି ସେ ପ୍ରେଜେଣ୍ଟ ଥିଲେ। ଆଉ ଅନ୍ୟାନ୍ୟ ମିଟିଂ ବି ସେ ଆଟେଣ୍ଡ କରୁଛନ୍ତି ଏବଂ 3 ଜୁନ୍ରୁ ସେ ବିଭିନ୍ନ କାମ ତାଙ୍କର କରୁଛନ୍ତି। ତେଣୁ ଏଇ ଯେଉଁ ଗୃହ ବିଭାଗ ଯେଉଁ ଚିଠି ଆମକୁ ଦେଇଛି, ଆମ ଅଫିସରୁ ହୁଏତ କେଉଁଠି ରହିଯାଇଛି, ଯାଇପାରି ନାହିଁ। ଆଉ ରୁଟିନ୍ କରେସ୍ପଣ୍ଡେନ୍ସ ସେଇଟାକୁ ମୁଁ ଦେଖିଦେବି କ'ଣ ପାଇଁ ଯାଇନି।
ସାର୍, ଯେଉଁ ଚିଠି କରାହେଲା, ଚିଠି ସାର୍ କ'ଣ ଆପଣ ପାଇକି ଉତ୍ତର ରଖିଲେ ଚିଠିର?
ଆଜି ଆମେ ଚିଠି ପାଇଛୁ, ଆମେ ତାର ଉତ୍ତର ରଖିଦେବୁ।
ସାର୍, କ'ଣ ଉତ୍ତର ରଖିଲେ ସାର୍?
ଯେଉଁଦିନ ସେ ଜଏନ୍ କରୁଛନ୍ତି ତାଙ୍କ ଜଏନିଂ ରିପୋର୍ଟ ଆମେ ପଠାଇଦେବୁ। ନର୍ମାଲ୍ କରେସ୍ପଣ୍ଡେନ୍ସ, ଏଠି ଭେରି ରୁଟିନ୍ କରେସ୍ପଣ୍ଡେନ୍ସ। ଯେତେବେଳେ ଅଫିସରମାନେ ଛୁଟିରେ ଯାଆନ୍ତି, ଜଏନ୍ କରନ୍ତି, ତାଙ୍କର ଜଏନିଂ ରିପୋର୍ଟଟା ଆମେ ହୋମ୍ ଡିପାର୍ଟମେଣ୍ଟକୁ ପଠାଇଦେବୁ।
ସାର୍, ଗୋଟେ ମେସେଜ ଗଲା ଯେ ଗୃହ ବିଭାଗ ଖୋଜୁଛି ଆଶିଷ ସିଂଙ୍କୁ। କ'ଣ ପ୍ରକୃତରେ ଆଶିଷ ସିଂଙ୍କୁ ସାର୍ ଖୋଜା ହେଉଥିଲା? ଜାଣିପାରିଲେନି ଗୃହ ବିଭାଗ?
ସେମାନେ ଆମର ଯେହେତୁ ଇଣ୍ଟିମେସନ୍ ପାଇନାହାନ୍ତି, ଜଏନିଂ ଇଣ୍ଟିମେସନ୍ ପାଇନାହାନ୍ତି, ସେମାନେ ଗୃହ ବିଭାଗ ତରଫରୁ ଆମକୁ ଜଣେଇଛନ୍ତି ଯେ ସେ ଛୁଟିରୁ ଜଏନ୍ କଲେଣି କିମ୍ବା ଛୁଟି ଏକ୍ସଟେଣ୍ଡ କଲେ, ଜାଣିବା ପାଇଁ ଚାହିଁଲେ ଆମେ ତାକୁ ଜଣେଇଦେବୁ। ଏଇଟା ସାଧାରଣତଃ ରୁଟିନ୍ କରେସ୍ପଣ୍ଡେନ୍ସ ଗୁଡ଼ାକ ରୁଟିନ୍ କରେସ୍ପଣ୍ଡେନ୍ସ କରାଯାଏ।
ଗୋଟେ କୋର୍ଡିନେସନରେ ଗୋଟେ ଫଲ୍ଟ ଥିଲା।
ଆମର ହୁଏତ ଅଫିସରେ କେଉଁଠି ରହିଯାଇଥିବ, ମୁଁ ତ ଜାଣିନି, ମୋ ନଜରକୁ ବି ଆସେନି। ଅଫିସରମାନଙ୍କର ଜଏନିଂ ରିପୋର୍ଟଟା ବି ମୋ ନଜରକୁ ଆସେନି। ସେଇଟା ଆମର ଅଫିସ ସ୍ତରରେ, ତଳ ସ୍ତରରେ ସେଇଟା ହୋମ୍ ଡିପାର୍ଟମେଣ୍ଟକୁ ଯାଏ। ଏଇଟା ଦେଖିଦେବୁ କ'ଣ ପାଇଁ ଯାଇନି, କେବେ ପହଞ୍ଚିଲା ଆମ ଅଫିସରେ, କେଉଁଠି ରହିଛି, ଦେଖିକି ପଠାଇଦେବୁ।
ସାର୍, ଗୋଟେ ଏତେ ବଡ଼ ତ୍ରୁଟି ହେଲା, ୟା ଉପରେ ସାର୍ ଆକ୍ସନ୍ ନିଆଯିବ କି ସାର୍?
ଶୁଣନ୍ତୁ, ନର୍ମାଲି ନାଇଁ, ଏଇଟା ବର୍ତ୍ତମାନ କଥା ଉଠିଛି, ଏଇଟା ଆମେ ତ୍ରୁଟି ହିସାବରେ ଧରିବାନି। ବହୁତ ଜାଗାରେ କରେସ୍ପଣ୍ଡେନ୍ସ ବହୁତ ଜାଗାରେ ରହିଯାଏ ଏବଂ ଅନ୍ୟାନ୍ୟ ଆଇପିଏସ୍ ଅଫିସରମାନେ ବି ଜଏନ୍ କଲା ପରେ ତାଙ୍କର ଜଏନିଂ ରିପୋର୍ଟଟା ଗଲାବେଳକୁ ସମୟ ଲାଗିଯାଏ। ତେଣୁ ହୁଏତ ଅଫିସର କେଉଁଠି କାହା ପାଖରେ ରହିଯାଇଥିବ। ତେଣୁ ଏଟାକୁ ଆମେ ତ୍ରୁଟି ବୋଲିକି ଧରିବାନି। ଗୋଟେ ଜେନେରାଲି କରେସ୍ପଣ୍ଡେନ୍ସ ପ୍ରୋସେସ୍ କଲାବେଳକୁ ମଝିରେ ଛୁଟି ଫୁଟି ଥିଲା, ହୁଏତ କେଉଁଠି ରହିଯାଇଥିବ।